ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡିର ହିସାବ। 28 ଆସନରୁ 24ଟି ଆସନ ଏଥର ଜିତିବ ବିଜେଡି। ଓଡ଼ିଶାବାସୀଙ୍କୁ ମିଳିବ ସୁବିଧା। ପୁଣି ଥରେ ନବୀନ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପାଖେଇ ଆସୁଛି ନିର୍ବାଚନ ତାରିଖ। ଏହାକୁ ନେଇ ରାଜ୍ୟ ରାଜନୀତିର ତାତି ଦିନକୁ ଦିନ ବଢ଼ୁଛି। ନେତା ଓ ମନ୍ତ୍ରୀଙ୍କ ଧଡ଼ଧଡ଼ ହେଉଛି ଛାତି। କିଏ ହାତେଇବ ଓଡ଼ିଶା? କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ହେବାର ଦାୟିତ୍ୱ? କିଏ ସମ୍ଭାଳିବ ଓଡ଼ିଶା? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ଏସବୁ ଭିତରେ ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ଛକା ପଞ୍ଝା। ଗୋଟେ ପଟେ ବିଜେଡିକୁ ନେଇ ଓଡ଼ିଶାରେ ଲୋକପ୍ରିୟତା ମିଳୁଥିବା ବେଳେ ଅନ୍ୟପଟେ ବିଜେପିର ବି ରହିଛି କ୍ରେଜ୍। ତେବେ ଏହାରି ଭିତରେ ଏବେ ସଫଳ ହାତେଇବା ପାଇଁ ମୁଣ୍ଡ ଟେକି ସାରିଲାଣି ବିଜେଡି। ପୁଣି ଥରେ ବିଜେଡି ସମ୍ଭାଳିବ ଓଡ଼ିଶାର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଭାବେ ପୁନର୍ବାର ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 28 ଆସନରୁ 24 ଆସନ ଜିତିବ ବିଜେଡି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଏହାର ଫଳାଫଳକୁ ଦେଖି ହିସାବ ଦେଇଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାମ ଓ ଲୋକଙ୍କ ପ୍ରତି ଭଲ ପାଇବା ନେଇ ଦଳ ବିଜୟୀ ହେବ। ସୂଚନା ଅନୁସାରେ ଓଡ଼ିଶାରେ ବିଜେପିର ପାଞ୍ଚ ନେତା ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀରେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥାନ୍ତା। ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥାନ୍ତା ବିଜେପି। ହେଲେ ମନ ଓ ମନ୍ତବ୍ୟ ନ ମିଶିବାରୁ ଫେଲ୍ ମାରିଛି ବିଜେପି। ଅର୍ଥାତ୍ ଶେଷ ମୁହୂର୍ତ୍ତରେ କାହା କଥା କାହାକୁ ଭଲ ନ ଲାଗିବାରୁ ଘଟିଥିଲା ଗଣ୍ଡଗୋଳ, ଆଉ ବନ୍ଦ ହୋଇଥିଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତାଲିକା ଘୋଷଣା। ଏଭଳି 10 ବର୍ଷ ଧରି ବିଜେପି ଖୋଜୁଛି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, କିନ୍ତୁ ପାଉନାହିଁ ଦଳ, ଯାହାକୁ ନେଇ ଜନସାଧାରଣରେ ଥଟ୍ଟା ହୋଇଯାଇଛି ବିଜେପି। ତେଣୁ ଏଥର ବିଜେଡି ଆସିବା ଥୟ। ବିଜେଡି ଜିତିବ 24 ଆସନ। ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ପିନ୍ଧିବେ ବିଜୟ ମୁକୁଟ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।